ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ। ବର୍ତ୍ତମାନ ଟାଇମ୍ ହେଇଯାଇଛି 6ଟା। ଆଉ ସକାଳୁ ସକାଳୁ ଟିକେ ଉଠି ପଡ଼ି ରେଡ଼ି ହେଇଯାଇଛି କ୍ଲାସ୍ ଯେମିତି, ଯେହେତୁ ଫାର୍ଷ୍ଟ ସିଫ୍ଟ ଅଛି। ଆଉ ଆଜି ସୋମବାର, ଜୟ ଶିବ ଶମ୍ଭୁ। ଆଉ ପୁଣି ଆଜି ଗୋଟେ ମଧ୍ୟ ଜନ୍ମାଷ୍ଟମୀ, ସେଇଟା ବହୁତ ଭଲ ଦିନ। ଶ୍ରୀକୃଷ୍ଣ ଆଜି ଜନ୍ମ ହୋଇଥିଲେ, ତାଙ୍କ ଜନ୍ମାଷ୍ଟମୀ ଆଜି। ତ ଜନ୍ମାଷ୍ଟମୀ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଜନ୍ମାଷ୍ଟମୀ ସମସ୍ତେ ପାଳ, ଶ୍ରୀକୃଷ୍ଣଙ୍କୁ ସମସ୍ତେ ପାଳ, ଭଲ ପାଅ, ଭଗବାନଙ୍କୁ ସମସ୍ତେ ମଧ୍ୟ ପାଳନ୍ତି। ଆଉ ଆଜି ଜନ୍ମାଷ୍ଟମୀ, ଆଶା କରୁଛି ସମସ୍ତେ ମଧ୍ୟ ପାଳିଥିବ ଜନ୍ମାଷ୍ଟମୀ। ମୁଁ ତ ଯେହେତୁ ନାହିଁ, ଘରେ ନାହିଁ, ତ ଏଠି ଜନ୍ମାଷ୍ଟମୀ ଦେଖିବା କ'ଣ ହେଉଛି। ମୁଁ ଘରେ ଥିଲେ ଯାହା ପାଳିଥାନ୍ତି, କିନ୍ତୁ ଏଠି ଜନ୍ମାଷ୍ଟମୀ ପାଳିବିନି, କାରଣ ଘରେ ନାହିଁ। ତ ଉଠି ପଡ଼ି ମୁଁ ରେଡ଼ି ହେଇଯାଇଛି, କ୍ଲାସ୍ ଯେହେତୁ ଯିମି। ସେ ସବୁ ଶୋଇଛନ୍ତି, ତ ମୁଁ ଫାଷ୍ଟ ଉଠିଗଲି ଆଉ ସକାଳୁ ବାଲକୋନି ପଳେଇଲି, କାରଣ ଶୋଇଛନ୍ତି, ଲାଇଟ୍ ଦେମେ ସେ ସବୁ ଚିଲ୍ଲାଚିଲ୍ଲି କରି। ତ ମୁଁ ବାଲକୋନି ପଳେଇ ଆସିଛି। ବାଲକୋନିର ଭିଉଟା ଟିକେ ଦେଖିଦିଅନ୍ତୁ ସାଙ୍ଗମାନେ। ହେଉଛି ସେ କ୍ଲାସ୍ ମଧ୍ୟ ଯାଉଛନ୍ତି ପିଲାମାନେ, ଦେଖନ୍ତୁ କ୍ଲାସ୍କୁ ଗଲେଣି। କ୍ଲାସ୍ ମାନେ କ୍ୟାଣ୍ଟିନ୍ ଖାଇ ସେ ଯିବେ ସବୁ। ଦେଖନ୍ତୁ କ୍ଲାସ୍ ବି ଗଲେଣି। ଆଉ ଏ ବାଲକୋନିର ଭିଉଟା ଦେଖନ୍ତୁ ଟିକେ, ବର୍ତ୍ତମାନ ପାହାଡ଼। ତ ଫ୍ରେଣ୍ଡସ୍, ସିଏ ହେଉଛି ଜିଆଇଟିର ବାଲକୋନିର ଭ୍ୟୁ। ଆଉ କ୍ଲାସ୍ ଯିମି ଏବେ। ସକାଳୁ ମୁଁ ଏଠି ଖାଇବିନି କ୍ୟାଣ୍ଟିନ୍ରେ, କାରଣ ସକାଳୁ ଏଠି ମୋତେ ଭଲ ଲାଗୁନି ଖାଇବାଟା। ଟିକେ ଏଠି ଆନ୍ଧ୍ର ପାଖାପାଖି ହେଇଯାଉଛି ବୋଲି ଖଟା ଜିନିଷ ଲାଗୁଛି, ମାନେ ଖାଇବାଟା ଖଟା ଲାଗୁଛି। ଆଉ ମାନେ ଟିଫିନ୍ଟା ଖାଇ ହେଉନି। ବରା ଖଟା ଲାଗିବ, ଇଟିଲି ଖଟା, ଆଉ ଆମର ତାଙ୍କର ଚକୁଳି ଖଟା, ସବୁ ଖଟା, ଆଉ ତରକାରୀ ଖଟା ଲାଗୁଛି। ତାର ଖାଇତେ ଭଲ ଲାଗୁନି। ତ ମୁଁ ସେଥିପାଇଁ ଘରୁ ଛତୁଆ ଆଣିଥିଲି, ବିସ୍କୁଟ୍ ମୁଢ଼ି ଫୁଡ଼ି ଅଛି, ଛତୁଆ ଖାଇତେ ମୁଁ ଯାଉଛି। ଖାଲି ପୁହା, ଶୁକ୍ରବାରିଆ ପୁହା ଦେଉଛନ୍ତି, ପୁହା ଟିକେ ଖାଇଦେଉଛି, ଆଉ ନହେଲେ ଏଠି ଖାଉନାହିଁ। ଖାଲି ଗୋଟିଏ ଦିନ ପୁହା ଖାଉଛି। ସକାଳୁ ସକାଳୁ କିଏ କିଏ ଚାଉମିନ୍ ଖାଏ, ଏ ସକାଳୁ ସକାଳୁ ଚାଉମିନ୍ ଦେଇ ଦେଉଛନ୍ତି, ତ ସେଥିପାଇଁ ଖାଉନାହିଁ। ଆଉ ସେ ଚାଲ, ମୁଁ ସେ ରେଡ଼ି ତ ହେଇଯାଇଛି, ଖାଲି ଖାଇଦେଇକି। ଏଇଟା ମୋ ୟୁନିଫର୍ମ, କଲେଜ ୟୁନିଫର୍ମ। ଆଉ ଟାଇଟା ପିନ୍ଧି ନାହିଁ, ବ୍ଲେଜରଟା ଶୀତ ଦିନ ପିନ୍ଧାଯାଏ, ଗରମ ଦିନ ଯଦି ବ୍ଲେଜର ପିନ୍ଧି ହେବନି, ବସି ହେବନି, ତ ସେଥିପାଇଁ ପିନ୍ଧି ନାହିଁ। ଆଉ ଟାଇଟା ଖାଲି ଯଦି ହେବ ବାନ୍ଧିବି, ନହେଲେ ଟାଇଟା ବାନ୍ଧୁ ନାହିଁ, କାରଣ କଣ୍ଟ କଣ୍ଟ ଲାଗୁଛି, ଯେଉଁଭଳିଆ ଗରମ ହେଉଛି, ଟାଇ ବାନ୍ଧୁନି। ଆଉ ଝାଳ ଫାଳ ବାହାରୁଛି, ତ ଗରମ ଲାଗୁଛି। ତ ଯିବା, ଛତୁଆ ଟିକେ ଖାଇଦେଇ ପଳେଇବା କ୍ଲାସ୍। ଆଜି ଫାର୍ଷ୍ଟ କ୍ଲାସ୍ଟା ମୋର କେମିଷ୍ଟ୍ରି ଅଛି, ଦୁଇଟା ପ୍ରାକ୍ଟିକାଲ୍ କେମିଷ୍ଟ୍ରି ଅଛି, ତାପରେ ତିନିଟା ଥିଓରି କ୍ଲାସ୍ ଅଛି। ତାପରେ ସରିଯିବ, ପଳେଇ ଆସିବା। ଆଉ ଯିବା। ଦେଖିପାରୁଥିବେ ଏ ଚେୟାର ପଡ଼ିଛି, ଏ ଯେଉଁ ପାଉଡ଼ର ଦେଖୁଛନ୍ତି, ଇଏ ହେଉଛି ଲଳିତ। ରାତିର ଲଳିତ 12ଟା ଯାଏଁ ବସିକି ପବଜି ଖେଳୁଛି ଏ ଜାଗାରେ ବସି। ପାଉଡ଼ର ହାତ ମାନେ ଫେନ୍ସିଂ ହେବ ବୋଲି ମାନେ ସେ ଇଏରେ, ସେଇଥିପାଇଁ ସେ ବସିକି ଖେଳୁଛି।
ଫ୍ରେଣ୍ଡସ୍, ମୁଁ ତୁମକୁ ଦେଖେଇମି। ଆଉ ଜଣେ ଯେଉଁ କହୁଛନ୍ତି ସେ ଦିନ ରଞ୍ଜନ ଆସିଛି, ତା ଦେହ କ'ଣ ଖରାପ ହେଇଛି ମୁଁ ଶୁଣିତେ ପାଉଛି। ସେ କ୍ଲାସ୍ ଯାଉନି, ଆଇଲା ପରେ 2 ଦିନ 2ଟା କ୍ଲାସ୍ ଯାଇ ତାପରେ ଯାଉନାହିଁ ଆଉ। ତା କ'ଣ ଫୁଡ଼୍ ପଏଜନ୍ ହେଇଛି ମୁଁ ଶୁଣିତେ ପାଉଛି, ସେ କ୍ଲାସ୍ ଯାଉନି, ଦୁଇଥର ମେଡ଼ିକାଲ ଗଲେଣି। ତାକୁ ମଧ୍ୟ ଆଜି ମୁଁ ବ୍ଲଗ୍ରେ ଆଣିବି କ୍ଲାସ୍ରୁ ଆଇଲା ପରେ, ତାକୁ ମୁଁ ବ୍ଲଗ୍ରେ ନିହାତି ଆଣିବି। ଚାଲ ଯା, ଟିକେ ଛତୁଆ ଖାଇଦେଇ ପଳେଇବା।
ଫ୍ରେଣ୍ଡସ୍, ଇଏ ହେଉଛି ମୋ ଛତୁଆ। ଏଇଟା ହେଉଛି ମୋ ଛତୁଆଟା, ଛତୁଆ। ବେଲ। ଫ୍ରେଣ୍ଡ, ସେଇଟା ଚୂଡ଼ାରେ ବନାହେଇଛି। ଆଉ ଅଳ୍ପ ଅଳ୍ପ ନେଉଛି, କାରଣ ସେଭଳିଆ ମୁଁ 4-5 ଚାମଚ ନେଇଯାଇଥିଲି, ସେ ଖାଇପାରିଲିନି, ଫୁଲିଗଲା, ପୁରା ଫୁଲିଗଲା, ଛତୁ ଖାଇପାରିଲିନି। ତାପରେ ସେଥିପାଇଁ ଅଳ୍ପ ଅଳ୍ପ ନେଇଛି। ଅଳ୍ପ ଫୁଲିଯିବ ସେତିକି, ପାଣି ପକାଇଦେଲା ପରେ ବହୁତ ଫୁଲିଯିବ। ଚୂଡ଼ା ଛତୁଆ ଯେଉଁମାନେ ଖାଉଛନ୍ତି ଜାଣିଛନ୍ତି, ଚୂଡ଼ା ଛତୁଆରେ ଲୁଣ ପକାଇ ଖାଆନ୍ତି, କାରଣ ଲୁଣ ପକାଇଲେ ଚୂଡ଼ା ଟିକେ ଅଲଣା ଲାଗୁଥାଏ, ଲୁଣଟା ପକାଇଦେଲେ ଟେଷ୍ଟ ଆସିଯାଏ। ଲୁଣଟା ଆମେ ଟିକେ ପକାଇଦେବା, ଲୁଣ। ଏଇଟା ଦେଖିପାରୁଥିବେ, ବିଭୂଦତ୍ତ ଶୋଇଯାଇଛି ଗୋଟେ, ଆଉ ସେପଟରେ ଲଳିତ, ସେପଟେ ଦେଖିପାରୁଥିବେ ଲଳିତ ଶୋଇଛି। ସେପଟେ ଲଳିତ ଶୋଇଛି, ଆଉ ବିଭୁଦତ୍ତ ଏପଟେ ଶୋଇଛି, ସେ ତାର ଯାଇଛି ବାଥରୁମ୍।
ସକାଳୁ ସକାଳୁ ଛତୁଆ ଖାଇବାକୁ ପଡ଼ିବ, ଆଉ କ'ଣ କରିବା, ଭଲ ଲାଗୁନି ଯେହେତୁ। ମୁଁ ଫାଷ୍ଟ ମୋ ଛତୁଆଟା ଖାଇଦିଏ ଟିକେ, ତାପରେ କ୍ଲାସ୍ ଗଲାବେଳେ ଦେଖା କରୁଛି।
ଫ୍ରେଣ୍ଡସ୍, ମୁଁ ଏବେ ଖାଇଦେଲି। ଖାଇସାରିଲା ପରେ ଏବେ ମୁଁ ବାହାରିଛି କ୍ଲାସ୍ ପଳେଇବା ପାଇଁ, ଟାଇମ୍ ହେଲାଣି। ତ ଇଏ ଦେଖିପାରୁଥିବେ, ଆପଣଙ୍କୁ ଦେଖାଉଛି କି ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆମ କଲେଜ ବ୍ୟାଗ୍। ଏଇ ବ୍ୟାଗ୍ଟା ମୁଁ ଦେଇଥିଲି ଏଇଟା। ତ ଏବେ ପଳେଇବି। ଲଳିତ କହିଥିଲା ମୋତେ ଡାକିଦେବୁ ଗଲାବେଳେ, କ'ଣ ସିନିୟର ଭାଇ ଜଣେ କାହାକୁ ଦେଖା କରିବ, ତାକୁ ଡାକି ଦେଇକି ପଳେଇବା। ଲଳିତ ଯାଉଛି। ଆଁ ଯିବୁ ନା?
ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରି ରୁମ୍ରୁ ପଳେଇ ଆଇଲି। ଆଉ ଇଏ ଦେଖିପାରୁଥିବେ, ସକାଳୁ ସକାଳୁ ବସ୍ ସବୁ ବାହାରି ଚାଲିଲାଣି। ଏବେ ଇଏ ହେଉଛି ବସ୍ ଷ୍ଟାଣ୍ଡଟା ଜିଆଇଟିରେ। ବସ୍ ସବୁ ସକାଳୁ ଗଲାଣି, ପିଲା ଆସିବେ ସବୁ, କ୍ଲାସ୍ ଯେହେତୁ ହେବ ବସ୍ ସବୁ ବାହାରି ଗଲେଣି। ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ମୁଁ କହୁଥିଲି ଯେ ଲଳିତ କହିଥିଲା ମୋତେ ଡାକିବା ପାଇଁ, ସେ ଜଣେ ସିନିୟର ଭାଇ ଦେଖା କରିଥାନ୍ତେ, ସେ ତ ଆଇଲେଣି, ମୋ ହାତରେ ଦେଇ ପଠେଇଲା ତା କାଲକୁଲେଟର୍, ତ ମୋତେ ଯିବାକୁ ପଡ଼ିଲା। ତ ଚାଲ ଦେଇଦେବା। ଆଉ ତ ଚାଲ ଯିବା, ଦେଖିବା ଆଜି ଦିନଟା କ'ଣ ହେଉଛି। ସେ ଭାଇଙ୍କୁ ଦେଇଦେବା, ଦେଇଦେଇକି କ୍ଲାସ୍କୁ ପଳେଇବା। ତ ଚାଲ, ତ ସେ ତୁମେ ଚାଲିଲି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ସବୁ ପିଲାମାନେ ଯାଉଛନ୍ତି। ଆଗରେ ଯେଉଁ ଦେଖୁଛନ୍ତି ବିଲ୍ଡିଂଟା, ତାରି ଆମର ସେଠି କ୍ଲାସ୍ ହେଉଛି। ଇଏ ହେଉଛି ଲକ୍ଷ୍ମୀନାରାୟଣଙ୍କ ମନ୍ଦିର। ଜୟ ଶ୍ରୀକୃଷ୍ଣ। ଆଜି ତାଙ୍କର ଜନ୍ମଦିନ, ତ ଦେଖିପାରୁଥିବେ ଆପଣମାନେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଆସି କ୍ଲାସ୍ରେ ବସିଗଲି। ଇଏ ହେଉଛି ମୋ କ୍ଲାସମେଟ୍ ପିଲାଟେ, ସାଙ୍ଗଟେ କ୍ରିଷ୍ଣା। ଆଉ ପିଲା ସବୁ ଧୀରେ ଧୀରେ ଆସିବେ। ପଛପଟେ ଦେଖିପାରୁଥିବେ, ଭାଇ ଗୋଟେ ହସି ଦେଉଛନ୍ତି ଦେଖିକି ତାକୁ, ଗୋଟେ କ୍ୟାମେରା ଦେଖିଲି ବୋଲି।
ତ ଫ୍ରେଣ୍ଡସ୍, ଇଏ ହେଉଛି ଜିଆଇଟିର କେମିଷ୍ଟ୍ରି ଲ୍ୟାବ୍। ଦେଖିପାରୁଥିବେ କେମିଷ୍ଟ୍ରି ଲ୍ୟାବ୍। ସାର୍ ଆସିବେ ଆଗରୁ। ତ କେମିଷ୍ଟ୍ରି ଲ୍ୟାବ୍ ରଖୁଛି, ମୋବାଇଲ ଆଲାଉ ନାହିଁ। ରହିଲି, କ୍ଲାସ୍ ହେଲା ପରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ମୁଁ କ୍ଲାସ୍ରୁ ପଳେଇ ଆଇଲି ଆଉ ସେଠି ଆଉ ଭିଡ଼ିଓ କରିପାରିଲିନି। ଦେଖିଲେ ଆମ କ୍ଲାସ୍ ଆଜି ଥିଲା, ପ୍ରାକ୍ଟିକାଲ୍ ଥିଲା। ତାପରେ ଆସୁ ଆସୁ ଆଉ ଭିଡ଼ିଓ କଲିନି। ତ ଡାଇରେକ୍ଟ ଖାଇଦେଇକି ରୁମ୍ ପଳେଇ ଆସି ଗାଧେଇ ପଡ଼ିଲି। ଟାଇମ୍ ହେଇଯାଇଛି ବର୍ତ୍ତମାନ 2ଟା। ଆଜି ପୁଣି ମେସେଜ୍ ଆସିଛି ଯେ କ'ଣ ଟ୍ରେନିଂ ପ୍ଲେସମେଣ୍ଟ ପାଇଁ ଆଜି କ'ଣ ଡାକିଛନ୍ତି ଆମକୁ। ଟ୍ରେନିଂ ପ୍ଲେସମେଣ୍ଟ ପାଇଁ ଡାକିଛନ୍ତି, କ'ଣ କ୍ଲାସ୍ ହେବ 3ଟା 15ରୁ 6ଟା 30 ଯାଏଁ ଅଛି କ୍ଲାସ୍। ତ ପୁଣି ଯାଇତେ ପଡ଼ିବ ମୋତେ। ତ ଟିକେ ରେଷ୍ଟ ନେଇଯାଏ, ନେଇକି ପୁଣି ଯାଇତେ ପଡ଼ିବ। ଆଉ ହଁ, ଆଜି ମଧ୍ୟ ଜନ୍ମାଷ୍ଟମୀ। ତ ଆଶା କରୁଛି ସମସ୍ତେ ଜନ୍ମାଷ୍ଟମୀ ପାଳନ କରୁ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କ ସପୋର୍ଟ ଭଲ ପାଇବା ମଧ୍ୟ ଦେବେ। ଆଉ ଆଜି ଫୁଲ୍ ଡେ ତ କ୍ଲାସ୍ ଅଛି, ଭାବୁଛି ଟିକେ ରେଷ୍ଟ ନେଇଯିବି, ତାପରେ କ୍ଲାସ୍ ଯିବାର ଅଛି, 3:30, 3ଟା 15ରେ ଉଠିକି ଯିବାର ଅଛି। ତ ରହିଲି, ତ କ୍ଲାସ୍ ଯିବି। ତ ଭଗବାନ ନିହାତି ଆପଣଙ୍କ ଆଶା ସମସ୍ତଙ୍କୁ ପୂରଣ କରିବେ। ରହିଲି, କ୍ଲାସ୍ ଯେଉଁ ଟାଇମ୍ରେ ଗଲାବେଳେ ଦେଖା କରିବି।
ତ ଫ୍ରେଣ୍ଡସ୍, ଦେଖିପାରୁଛେ, ଆଉ ଏବେ ଚାଲୁଛୁ। ମୋ ପାଖରେ ବାଦଲ ଆଉ ଆଗରେ
ଇଏ ହେଉଛି କ୍ରିଷ୍ଣା, ଆପଣ ତ ସକାଳେ ଦେଖେଇଥିଲି ବ୍ଲଗ୍ରେ। ୟାର ମୋର ଚାଲୁଛୁ, ଆମ କ୍ଲାସମେଟ୍ଟା, ଇ ସେକ୍ସନ୍ ସାଙ୍ଗରେ ତାର ମୋର ବସୁ। ଆଉ ଆଗରେ ଚାଲ ଦେଖିପାରୁଥିବେ ଶୋଭରାଜ, ଆମ ଯାଜପୁର ପିଲା। ଆଉ ତା ସହିତ ମୁଁ ଟିକେ ଭଲ ଭଲ ସବୁ ତା ସହ ମିଶେ କ୍ଲାସ୍ରେ, ସେ ମୋ ସାଙ୍ଗରେ ବସେ। ଯାଜପୁର ସେ ବହୁତ ଭଲ ପିଲାଟେ। ତ ଆମେ ଚାଲୁଛୁ ସବୁ। ଆଉ ଦୀପ୍ତାଂଶୁ, ଇଏ ହେଉଛି ଦୀପ୍ତାଂଶୁ, ମୋର ୟାର ପ୍ରୋକ୍ଟର ମିଟ୍ର ସାଙ୍ଗର, ତାର ମୋର ପଡ଼େ ଦୀପ୍ତାଂଶୁର ମୋର। ତ ଦୀପ୍ତାଂଶୁ ମୋ ସହ ଚିହ୍ନା ହେଇଯାଇଛି, ବହୁତ ଜଣ ଚିହ୍ନା ହେଇଯାଇଛି, ସେ ବହୁତ ଜଣ ମୋତେ ସପୋର୍ଟ ଦେଉଛନ୍ତି। ଆଉ ଆପଣମାନେ ସପୋର୍ଟ ଦିଅନ୍ତୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ଭଲ ଲାଗେ ତାହେଲେ କମେଣ୍ଟ କରିବେ। ଆଉ ତ ଯିବା କ୍ଲାସ୍ରେ, ଆଜି ଦେଖାଉଛି ସେଠି କ'ଣ। ଯଦି ମୋବାଇଲ୍ ତ ଏଲାଉ ନାହିଁ ଭିଡ଼ିଓ କରିବା ପାଇଁ, ତ ଯଦି ହେବ ଟ୍ରାଏ କରିବି, ଚେଷ୍ଟା କରିବି ଦେଖିବା କରିବା ପାଇଁ। ଦେଖିବା କ'ଣ ହେଉଛି।
ଫ୍ରେଣ୍ଡ, ସେ ଜ୍ଞାନ ହେଉଛି ଆମ ବାହାନଗା ପିଲା, ବାଲେଶ୍ୱର ପିଲା। ତ ଆଇଲା ପରେ ସିଏ ଗୋଟିଏ ପିଲା, ସାର୍ ପଚାରିଲେ ତ ଏମ୍ କ'ଣ, ସେ କହିଲା ମୁଁ CM।
ନା ନା ନା, ଏଇଟା ମିଛ।
ଜ୍ଞାନ ଗୋଟେ ମୋତେ ମାନତେ ପଡ଼ି, ସେ ଗୋଟେ ବଡ଼ ଆଶା ତାର, ମାନତେ ପଡ଼ିବ ତା। ଭଗବାନ ତା ଆଶା ପୂରଣ କରନ୍ତୁ।
ନା, ସେଟା ତା ଆଶା, ତା ଆଶା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ଆସିକି ବସିଯାଇଛୁ। ଆଉ ବର୍ତ୍ତମାନ ଆଟେଣ୍ଡାନ୍ସ ପଡ଼ୁଛି ପିଲାମାନଙ୍କର। ତ ସିନିୟର ସାର୍ମାନେ ଆସିଛନ୍ତି। ତ ଇଏ ହେଉଛି ଆଶୁତୋଷ, ଲାଇକ୍ କହୁଛି, ଲାଇକ୍ କରିଦେବ ଟିକେ। ଆଉ ଇଏ କିଛି ସବୁ ମଜା କରୁଛନ୍ତି ବସିକି ପଛଆଡ଼େ କେବଳ ହେଉଛନ୍ତି। ଦେଖିପାରୁଥିବେ ବହୁତ ଏନ୍ଜୟ କରୁଛନ୍ତି। ତ ଏଠାରେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଚାଲିଛି। ତ ଫାର୍ଷ୍ଟ ଟାଇମ୍ ଆଜି ଆସୁଛୁ ଆମେ ଟ୍ରେନିଂ ପ୍ଲେସମେଣ୍ଟକୁ। ଭିଡ଼ିଓ କରୁଥିଲୁ, ସବୁ ମାନେ ଅନଉଛନ୍ତି। ଆଉ ଇଏ ଜାଗାରେ ହେଉଛି, ଦେଖିପାରୁଥିବେ ଝିଅମାନେ ସବୁ ପଳେଇଲେ ଆଉ ଆମେ ସବୁ ବସିଛୁ। ଆଉ କ୍ରିଷ୍ଣା ଦେଖିକି କହୁଛି, ତୁ କ'ଣ ଭିଡ଼ିଓ କରୁଛୁ ଝିଅଙ୍କୁ ଦେଖିକି? ମୁଁ ନା ଭାଇ, ମୁଁ କାହିଁ ଭିଡ଼ିଓ କରିବି ଝିଅଙ୍କୁ ଦେଖି। ଆଉ ଏ ତ ଦେଖିପାରୁଥିବେ, ଆମେ କ୍ଲାସ୍ ହେଲା ପରେ ଆପଣଙ୍କୁ ଦେଖୁଛୁ। ଆଉ ତ ରଖୁଛି ଏବେ, ଆପଣ ଦେଖିପାରୁଥିବେ ଆମେ ଆସି ବସିଛୁ। ତ କ୍ଲାସ୍ ହେଲା ପରେ ଆପଣଙ୍କ ସହ କଥା।
ଫ୍ରେଣ୍ଡସ୍, ମୁଁ ତୁମକୁ ସବୁବେଳେ କୁହେ ଯେ ରଞ୍ଜନକୁ ଦେଖିବି, ଏବେ ତା ରୁମ୍କୁ ଆସିଛି। ଦେଖ ଟିକେ ରଞ୍ଜନକୁ। ଇଏ ହେଉଛି ଆମ ସିଦ୍ଧି ବିନାୟକର ଡନ୍।
ଦେଖିପାରୁଥିବେ, ତା ଫୁଡ଼୍ ପଏଜନ୍ ହେଇଥିଲା, ଦେହ ଭଲ ନଥିଲା, ଝଡ଼ି ଯାଇଛି। କେତେ କମିଗଲା?
ଆଉ ଏତେ କିଛି
କେତେ କମିଯାଇଛି? ହଁ, କମିଗଲା ଲାଗୁଛି। ସେ ଦେଖିଛନ୍ତି ଫ୍ରେଣ୍ଡ, ସବୁବେଳେ କହୁଥିଲେ ରଞ୍ଜନ କେବେ ଆସିବେ, ଏବାର ଆସିଗଲା ରଞ୍ଜନ। ରଞ୍ଜନ, କେଉଁଠି କ'ଣ ହେଇଥିଲା କେଉଁଠି ଜଣା?
ଫୁଡ୍ ପଏଜନ୍ ହେଇଥିଲା ଆଉ।
କ୍ଲାସ୍ ଯାଉନଥିଲା, ଆମେ ବି ଶୁଣିଥିଲୁ, କିନ୍ତୁ ମୁଁ ଆସିନଥିଲି, ଦେଖା କରିଥିଲି। ଆଉ ତା ଦେଖନ୍ତୁ, ରଞ୍ଜନ ଟିକେ ଦେଖିଦିଅନ୍ତୁ ତା ରୁମ୍ ଏଇଟା। ଆଉ ସେ ରହୁଛି କେତେ ନମ୍ବର ରୁମ୍ରେ?
146।
ଆଇଲାଣି ଗୋଟେ ସପ୍ତାହ ପରେ ଯିବ, ଗୋଟେ ସପ୍ତାହ ପରେ ହେଲାଣି, ମୁଁ ତାକୁ ଆଣିନଥିଲି। ଆଉ ଖାଇସାରିଲୁଣି? କେଉଁ ସେକ୍ସନ୍ ହେଲା କହ।
ସେକ୍ସନ୍ କେ।
ସବୁ ଠିକ୍ଠାକ୍ ଚାଲିଛି ତ?
ହଁ, ସେଇଭଳିଆ ଆଉ।
ହଉ ହଉ, ଯା ଶୋଇପଡ଼।
ଯିବ।
ଫ୍ରେଣ୍ଡ, ସେଇଠି ଜଣେ ମୋର ଭାଇ ଜଣେ ସବସ୍କ୍ରାଇବ୍ କରିଥିଲେ, ତ ମୋତେ କହିଲେ ସେ ଆଣିବା ପାଇଁ ବ୍ଲଗ୍। ମୁଁ ନିହାତି ଆଣିବି, କାରଣ ମୋ ପାଇଁ ଗର୍ବ ସେ ମୋତେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ଇମ୍ପୋର୍ଟାଣ୍ଟ। ଭାଇ ମୋତେ thank you.
ଦାଢ଼ି 10ଟା ପିଲା।
ଆଉ ସେ ମୋତେ ଆମ ସେକ୍ସନରେ, ଏଇ ସେକ୍ସନରେ ମଧ୍ୟ ଆମ ଭାଇ ଜଣେ, ଆଉ thank you. ଆଉ ସେ ମୋତେ କହିଲେ ଏଇଟା ଗୋଟେ ନିହାତି ଆଣିବାଟା ନିହାତି। ଆଉ ଏଠି ମୋତେ ଭାଇ ଜଣେ ମୋତେ ଏନକରେଜ୍ କରିଥିବାରୁ ବହୁତ ବହୁତ thank you. ଆଉ
ତ ଫ୍ରେଣ୍ଡସ୍, ଏଠି ମଧ୍ୟ ଭାଇ ଜଣେ ହାଇ କରିଦେଲେ, ଆଉ ସେ ବହୁତ ଲାଜ କରୁଛନ୍ତି, ଦେଖିପାରୁଥିବେ। ଆଉ ଏଇଠି ଭିଡ଼ିଓଟା ହେଉଛି ବହୁତ ବଡ଼ ହେଇଗଲାଣି, ରଖିଦେବି। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।